ଏଠି ଡ୍ରେନେଜ ଲାଇନଟା ଦେଖନ୍ତୁ, ପରିଷ୍କାର ନାହିଁ। ଏପଟେ ବ୍ଲକ୍ ହେଇଯାଉଛି ଡ୍ରେନେଜ ଗୁଡ଼ା, ପାଣି ଡ୍ରେନେଜରୁ ବାହାରିକି ସବୁ ରୋଡ ଉପରେ। ସେପଟେ ବନ୍ଦ ହେଇଗଲା, ବ୍ଲକ୍ ହେଇଗଲା, ଡ୍ରେନେଜ ନ ପାସ୍ କଲା ବେଳକୁ ପାଣି କ'ଣ କରିବ?
ରାଜଧାନୀ ଭୁବନେଶ୍ୱରରେ ଅସରଏ ବର୍ଷା ହେଲା ବେଳକୁ ଘର ଭିତରେ ଛାତିଏ ପାଣି ପର୍ଯ୍ୟନ୍ତ ପଶିଯାଉଛି। ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଇଥିଲୁ। ବର୍ତ୍ତମାନ ବି ଆହୁରି ଲଗାତାର 3 ଦିନ ବର୍ଷା ହବ। ଆହାରି ଭିତରେ ସାଧାରଣ ନିରୀହ ଲୋକମାନେ ବର୍ତ୍ତମାନ ବଡ଼ ହନ୍ତସନ୍ତ ହଉଛନ୍ତି, କାହିଁକିନା ସ୍ମାର୍ଟ ସିଟିରେ ରହିଛନ୍ତି। ଯଦି କହିବା, ଯୋଉଠି ସ୍ମାର୍ଟ ସିଟିରେ ଚକାଚକ ରହିବା କଥା, ଯୋଉଠି ପରିଷ୍କାର ପରିଚ୍ଛନ୍ନ ରହିବା କଥା, କିନ୍ତୁ ସେଇ ସ୍ଥିତିରେ ସମ୍ପୂର୍ଣ୍ଣ ଓଲାଟା ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ଚକେଇସିଆଣୀର ହାଡ଼ଭାଇ ବସ୍ତି। ଏ ବସ୍ତିରେ ଦେଖନ୍ତୁ, ଅସୁଳେ ବର୍ଷା ହେଲା ବେଳକୁ ଲୋକମାନଙ୍କ ଘରେ ମଧ୍ୟ ପାଣି ପଶିଯାଉଛି। ଏଠିକାର ଜନସାଧାରଣ ମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଏଠି ଲୋକ ଅଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝିବା। ଆଜ୍ଞା, ଏ କଥା ପ୍ରତିବର୍ଷ ହଉଛି ନା ଏ ବର୍ଷ ହେଇଛି?
ନାଇଁ, ପ୍ରତିବର୍ଷ ଏଇଟା ଆଜ୍ଞା।
କେତେ ମାନେ ଘର ଭିତରେ ପାଣି?
ଘର ଭିତରେ ପାଣି ପୁରା।
କେତେ ପାଣି ହେଇଯାଉଛି?
ପାଣି ତଥାପି ଆଣ୍ଠୁଏ ଉପରେ ପାଣି ରହିଯାଉଛି ଘରେ। ଯାହା ଜିନିଷ ପଟା ରହିଲା ସବୁ ନଷ୍ଟ। ପ୍ରଶାସନ କିଛି ବୁଝୁନି। ପ୍ରତିବର୍ଷ ଖାଲି ହଁ କରିଦବା, କିନ୍ତୁ କୌଣସି ଏଠି ଡ୍ରେନେଜ ଲାଇନଟା ଦେଖନ୍ତୁ, ପରିଷ୍କାର ନାହିଁ।
ଅସୁବିଧା କଣ?
ଏପଟେ ବ୍ଲକ୍ ହେଇଯାଉଛି ଡ୍ରେନେଜ ଗୁଡ଼ା, ପାଣି ଡ୍ରେନେଜରୁ ବାହାରିକି ସବୁ ରୋଡ ଉପରେ। ସେପଟେ ବନ୍ଦ ହେଇଗଲା, ବ୍ଲକ୍ ହେଇଗଲା, ଡ୍ରେନେଜ ନ ପାସ୍ କଲା ବେଳକୁ ପାଣି କ'ଣ କରିବ? ଏଠି ଠିଆ ହଉଛି। କାଲି ଗୋଟେ ରିସେଣ୍ଟ ଖବର, ସେଠି ଗୋଟେ ସ୍କୁଟି ବାଲା ଲେଡି ନେଇକି ଯାଉଥିଲେ, ସେଠି ପଡ଼ିଲେ, ତାଙ୍କୁ ଦୌଡ଼ା ପଡ଼ା, ସେଇ ବର୍ଷାରେ ଓଦା ହେଇକି ଆମେ ଉଠେଇଛୁ। ତାଙ୍କ ଗାଡ଼ିଟି ଡ୍ୟାମେଜ ହେଲା, ପାଣି ପଶିଗଲା। ଆଉ କୌଣସି କିଛି ଉପାୟ ନାହିଁ।
ଏଥିପାଇଁ ବିକଳ୍ପ ବ୍ୟବସ୍ଥା କିଛି କାହିଁ କରାଯାଉ?
ବିକଳ୍ପ ବ୍ୟବସ୍ଥା ଯାହା ଗଭର୍ଣ୍ଣମେଣ୍ଟ କରିବ। ଆମର ଏଠି ଅଛନ୍ତି କର୍ପୋରେଟର ଯିଏ, ସିଏ ତ କ'ଣ ବୁଝିବେ ମୁଁ କହିପାରିବିନି, ଯାହା ବୁଝିବେ ସିଏ।
ତ ନିହାତି ଭାବରେ ଶୁଣୁଥିଲେ, ଇଏ ସବୁ ଯଦି ରାଜଧାନୀ ଭୁବନେଶ୍ୱରର କଥା କହିବା, ଏ ସବୁଠାରୁ ବଡ଼ କଥା ହେଉଛି ଏ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହୋଇପଡ଼ିଛି। ଡ୍ରେନେଜ ବ୍ୟବସ୍ଥା ପାଇଁ ଏସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଖରାପ ମଧ୍ୟ ରହିଛି। ମୋର କ୍ୟାମେରା ପର୍ସନକୁ କହିବି, ଏଠି ମଧ୍ୟ ଦେଖନ୍ତୁ, ଇଏ ଗୋଟେ ଡ୍ରେନ୍ ସିଷ୍ଟମ ରହିଛି। ଏଠି ବି ଦେଖନ୍ତୁ, ଡ୍ରେନ୍ ପାଣି ଗୁଡା ମଧ୍ୟ ରାସ୍ତାକୁ ଯାଉଛି। ଏହାର ସଂଯୋଗ ମଧ୍ୟ ଅନ୍ୟ ଜାଗାକୁ କରାଯାଇନି। ଯାହାକି ଯଦି କହିବା, ଅନ୍ୟ ଜଣେ ମଧ୍ୟ ବାଇଟ୍ ପ୍ରତିକ୍ରିୟା ମଧ୍ୟ ନବା। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନବା। ଭାଇ, ଏଇ ଯୋଉ ଆପଣଙ୍କର ଏ ବସ୍ତିରେ ବର୍ଷା ହେଲା ବେଳକୁ, ଅସୁଳେ ବର୍ଷା ହେଲା ବେଳକୁ ଘର ଭିତରେ ପାଣି ପଶିଯାଉଛି, ଆପଣ କେତେ ଅସୁବିଧା?
ବହୁତ ଅସୁବିଧା ହଉଛି। ମାନେ ସାମାନ ପତ୍ର ଓଦା ହେଇଯାଉଛି, ଚାଉଳ ପତ୍ର ବର୍ତ୍ତମାନ ବି ଓଦା, ଆପଣ ଦେଖିପାରିବେ ଚାହିଁଲେ ବି।
ଆପଣ ଘରେ ପୁରା ପାଣି?
ଘରେ ପାଣି ପୁରା ଏକଦମ ପଶି ଯାଉଛି ଘରେ। ଏଠି ସାମ୍ନା ଘର, ସାମ୍ନାରେ ପୁରା ପାଣି, ରୋଡ ଉପରେ, ଘର ଭିତରେ ଆଣ୍ଠିଏ ପାଣି। ସେମିତି କେମିତି ଚଳିବୁ ଆମେ? ପ୍ରଶାସନ ଏ କଥା ନିହାତି ବୁଝିବା ଦରକାର ନା।
ଘରେ ପାଣି ପଶିଯାଉଛି, ଯାହାକି ପିଲା ଛୁଆ ବି ନେଇ ଆପଣ?
ହଁ, ଫ୍ୟାମିଲି ରହୁଛୁ ଆମେ ନା, ଯେହେତୁ ବହୁତ ଅସୁବିଧା ସମ୍ମୁଖୀନ ହଉଛୁ, କିନ୍ତୁ ପ୍ରଶାସନ କେହି ବୁଝୁନାହାନ୍ତି। ରୋଡ ପାଣି, ଡ୍ରେନ୍ ପାଣି, ସବୁ ପାଣି ଏକାଥରେ ଘର ଭିତରେ। ବହୁତ ଅସନା ହଉଛି, ଚଳିବାକୁ ଭାଇ ଭାରି କଷ୍ଟ ହଉଛି। ଜନ୍ତୁ ଜନ୍ତା ପଶି ଯାଉଛନ୍ତି ଘରେ। ବେଶୀ ବେଶୀ ଜନ୍ତୁଜନ୍ତା ଭୟ, ଆଉ କିଛି ନାହିଁ। ସେ ପାଣି ହେଲା ଯାହା ହେଲା, ଅଧଘଣ୍ଟା ଘଣ୍ଟା କି 2 ଘଣ୍ଟା ପରେ ଛିଡ଼ିଗଲା, ଜନ୍ତୁ ଜନ୍ତା ପଶି ଯାଉଛନ୍ତି, ବିଛା ସାପ ବେଙ୍ଗ ସବୁ ପଶି ଯାଉଛନ୍ତି। ବହୁତ ଭୟ। ଛୋଟ ଛୋଟ ଛୁଆଙ୍କୁ ଧରି ଚଳିବାଟା କେମିତି ବହୁତ କଷ୍ଟକର ହଉଛି। ହଁ।
ଦେଖୁଥିବେ, କାହିଁକିନା ସମସ୍ତଙ୍କର ଭୟ ରହିଛି, ଜନ୍ତୁ ଜୁନ୍ତା ମଧ୍ୟ ପଶି ଯାଇଛନ୍ତି। ଯଦି କହିବା, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ ଶୁଣିବା। ଆମେ ଲୋକଙ୍କର ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚଉଛୁ। ପ୍ରତିବର୍ଷ ବର୍ଷା ହଉଛି, ଆପଣଙ୍କ ଘରେ ପାଣି ପଶୁଛି, ଏହାର କାରଣ କଣ? କାହିଁକି ଲୋକମାନେ
ପ୍ରଶାସନ ତ କିଛି ବୁଝାବୁଝି କରୁନାହାନ୍ତି। ଆମର ଚକେଇସିଆଣି ଟୋଟାଲ ଏରିଆ ଏଇ ରୋଡ଼ରେ ଯାଉଛନ୍ତି। ସେପଟ ରୋଡ଼ ତ ବନ୍ଦ ହେଇଯାଇଛି, ଏପଟେ ଡ୍ରେନ୍ ପୁରା ସବୁ ଜାମ୍, ଡ୍ରେନ୍ ସାଇଡ଼୍ ସ୍ଲାବ୍ ସବୁ ପଲଟିକି ଶୋଇଯାଇଛି। ଏଦ୍ୱାରା ରାସ୍ତାକୁ ପାଣି ବାହାରୁଛି, ରାସ୍ତା ପାଣି ଘରେ ପଶି ଯାଉଛି, ଆଉ ଲୋକ ସବୁ ଘରେ ବହୁତ ହଇରାଣ ହେଉଛନ୍ତି। ସମ୍ପୂର୍ଣ୍ଣ ଭୟ ରହୁଛି ଆଜ୍ଞା, ସମ୍ପୂର୍ଣ୍ଣ।
ରାଜଧାନୀ ଭୁବନେଶ୍ୱରରେ ଆପଣ ରହୁଛନ୍ତି, କିନ୍ତୁ ବର୍ଷା ଦିନ ଆସିଲା ବେଳକୁ ଗୋଟେ ବଡ ଭୟ ରହୁଛି, କାହିଁକିନା ଘରେ ପାଣି ପଶିଯିବ।
ଘରେ ତ ପାଣି ପଶୁଛି ଆଉ ପୁରା ଆନ୍ତସନ୍ତ, ରାତି ସାରା ବି ଶୋଇ ହଉନି ଘରେ।
ପିଲା ଛୁଆ ନେଇ ରହୁଥିବେ।
ପୁରା ଘର ଭିତରେ ପାଣି, ଖଟ ଉପରେ ସବୁ ଜିନିଷପତ୍ର ଲଦିକି ବସିବାକୁ ପଡୁଛି, ଏଇଭଳିଆ ସବୁ ଆଉ।
ଏସବୁ ବଡ ସମସ୍ୟା।
ଆଜ୍ଞା, କେହି ଶୁଣିବେ ଆଜ୍ଞା? ସମସ୍ତେ ଦେଖୁଛନ୍ତି, କେହି କିଛି ରିସ୍କ ନେବାର ନାହିଁ।
ନିହାତି ଭାବରେ ଆପଣମାନେ ମଧ୍ୟ ଶୁଣିପାରୁଥିଲେ, ଇଏ ପ୍ରତି ବର୍ଷର ଘଟଣା, ଚଳିତ ବର୍ଷ ନୁହଁ, ପ୍ରତିବର୍ଷ ଏମିତି ଅସୁବିଧା ହେଉଛି। ତଥାପି କେହି ମଧ୍ୟ ଶୁଣୁନାହାନ୍ତି, ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ କେହି କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।